ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ଆସିଯାଇଛି ଏକ ବହୁତ ବଡ଼ ଖୁସିର ଖବର। ତେବେ ଆଗାମୀ ଦିନମାନଙ୍କରେ ନମିତା ଅଗ୍ରୱାଲଙ୍କ ସାନ ପୁଅ ମଧ୍ୟ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମଧ୍ୟ ଗୀତ ଗାଇବା ପାଇଁ ଯାଉଛନ୍ତି। ତେବେ ତାଙ୍କ କଣ୍ଠରୁ ସୁନ୍ଦର ଗୀତ ଶୁଣିବା ପାଇଁ ପାଇବେ ସାରା ଓଡ଼ିଶାବାସୀ। ତାହେଲେ ଫ୍ରେଣ୍ଡସ୍, ଏ ନେଇ ବର୍ତ୍ତମାନ ସମୟରେ ଟ୍ରେନିଂ ଦେଉଛନ୍ତି ନମିତା ଅଗ୍ରୱାଲ। ତେବେ ଏଇଭଳି ଏକ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ନମିତା ଅଗ୍ରୱାଲଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ସେ ବହୁତ ସାରା ଓଡ଼ିଆ ଭଜନ ଏବଂ ସେ ବହୁତ ସାରା ଆଲବମ୍ ଗୀତ ମଧ୍ୟ ଗାଇଛନ୍ତି। ତେବେ ନମିତା ଅଗ୍ରୱାଲ 80 ଦଶକରୁ ହିଁ ସେ ଗୀତ ଗାଇବା ଆରମ୍ଭ କରିଥିଲେ। ତେବେ ନମିତା ଅଗ୍ରୱାଲ 1987 ମସିହାରେ ସେ ପ୍ରଥମ ଥର ପାଇଁ ଓଡ଼ିଆ ଗୀତ ଗାଇବା ଆରମ୍ଭ କରିଥିଲେ। ତେବେ ସେ ପିଲାବେଳରୁ ହିଁ ଗୀତ ଗାଇବା ପାଇଁ ତାଙ୍କର ବହୁତ ଅଧିକ ସଉକ ଥିଲା ଏବଂ ଫ୍ରେଣ୍ଡସ୍, ସେ ଏଥିପାଇଁ ବହୁତ ସାରା ଆୱାର୍ଡ଼ ମଧ୍ୟ ଜିତିଛନ୍ତି। ତେବେ ଟିଭିରେ ଗୀତ ଗାଇବା ପରେ ସୀତାରାମ ଅଗ୍ରୱାଲ ତାଙ୍କୁ ପସନ୍ଦ କରୁଥିଲେ ଏବଂ ଫ୍ରେଣ୍ଡସ୍, ଏହାପରେ ସେ ତାଙ୍କୁ ବିବାହ କରିଥିଲେ ଏବଂ ଏହାପରେ ନମିତା ଅଗ୍ରୱାଲ ବହୁତ ସାରା ଗୀତ ମଧ୍ୟ ଗାଇଥିଲେ। ତେବେ ଆପଣମାନେ ତାଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ବର୍ତ୍ତମାନ ସମୟରେ ନମିତା ଅଗ୍ରୱାଲ ତାଙ୍କ ସାନ ପୁଅକୁ ଗୀତ ଗାଉଥିବାର ଟ୍ରେନିଂ ଦେଉଥିବାର ସେ ନଜରରେ ଆସିଛନ୍ତି, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନେ ନମିତା ଅଗ୍ରୱାଲଙ୍କ ସାନ ପୁଅକୁ ଆଗାମୀ ଦିନମାନଙ୍କରେ ଦେଖିବା ପାଇଁ ପାଇବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମିତା ଅଗ୍ରୱାଲଙ୍କ ସାନ ପୁଅ ସାର୍ଥକ ଅଗ୍ରୱାଲ କେମିତି ଲାଗନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।